ବର୍ଷା ଦିନିଆ ମାଛ ରାସ୍ତା ଉପରକୁ ଉଠି ଆସିବାର ଆପଣ ଦେଖିଛନ୍ତି ନା? ମୁଁ ଏକଥା କାହିଁ କହୁଛି ନା, ମୋ ବାହାଘର ଜୁଲାଇ ମାସରେ ଥିଲା। ତା ପୂର୍ବଦିନ ଏତେ ପରିମାଣରେ ବର୍ଷା ହେଉଥିଲା, ପ୍ରାୟତଃ ସକାଳୁ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଲଗାତାର ବର୍ଷା ହେଉଥିଲା ଏବଂ ଜୋରରେ ବର୍ଷା ହେଉଥିଲା। 10ଟାରେ ମେଘ ସାରିବା ପରେ ମୋ ମାମୁଁ, ମୁଁ ଆଉ ମୋ ବୋଉ ବଜାର ବାହାରିଲୁ ମାର୍କେଟ କରିବା ପାଇଁ, କିଛି କପଡ଼ା ଆଣିବାର ଥିଲା। ଯାଉଥିବା ସମୟରେ ଗୋଟେ କଉ ମାଛଟେ ସେ ରାସ୍ତା ଉପରକୁ ଉଠୁଥିଲା। ସେଇ ସମୟରେ ମୋ ମାମୁଁ ଜଣକ ଦେଖିଦେଲେ ଏବଂ ଅପାକୁ କହିଲେ, "ଅପାଲୋ, ଏଇ ମାଛଟା ଆସୁଛି ଦେଖ।" ମୋ ବୋଉ କ'ଣ କହିଲା, "ବାପନ, ଯା ଗାଡ଼ି ରଖିକି ତୁ ମାଛଟାକୁ ଘିନିଆ।" ମୁଁ କ'ଣ କଲି, ଗାଡ଼ିଟାକୁ ରଖିଦେଇକି ସେଇ ମାଛଟାକୁ ଆଣିକି ସେ ଯେଉଁ ସ୍କୁଟିର ଡିଗି ଭିତରେ ମୁଁ ନାଇଦେଲି। ମୋର ଆଉ ଏମିତି ମନ ନାହିଁ, ଯାଇ ମାର୍କେଟ କଲୁ, ଆସିଲୁ। ମାଛଟି କ'ଣ କରୁଛି, ଗରମରେ ସେ ଛଟପଟ ହେଇକି ମରିଯାଇଛି। ମୁଁ ଯେତେବେଳେ ରାତିର ଗାଡ଼ିଟିକୁ ଘରକୁ ଉଠେଇଲି, ମୁଁ ସେତେବେଳେ ମନରେ ପଶିଲା ଯେ ମାଛଟା ତ ମୋ ଡିଗି ଭିତରେ ନାଇଥିନି। ସେ ସେତେବେଳେ ଆଜ୍ଞା ମରିକି ପୁରା ଏକଦମ ପୁରା ମରିଯାଇଥିଲା। ମୁଁ ଏ କଥା କାହିଁ କହୁଛି ଆଜ୍ଞା, ମାଛଟି ମଲା ସତ, ସେ କିନ୍ତୁ ତା ଆଖିର ଲୁହଟାକୁ ମୋ ଉପରେ ଅଭିଶାପ ପକାଇଦେଲା ଆଜ୍ଞା। ଆଜିକୁ ବାହାଘର ପ୍ରାୟତଃ 3 ବର୍ଷ ପୁରିଗଲାଣି, ଆଜି ପର୍ଯ୍ୟନ୍ତ ମୋ ମାମୁଁ ଆଉ ମୋ ବୋଉ ମୋ ସହିତ କଥାବାର୍ତ୍ତା କରୁନାହାନ୍ତି। ମୁଁ ଭାବୁଛି ହେଇପାରେ ସେଇଟା ମାଛର ଅଭିଶାପ। କାରଣ ସେ ମାଛଟି ଆଜ୍ଞା, କୁହନ୍ତି ନା, ମାଛ ଦେଖିକି ଗଲେ ଶୁଭ, କିନ୍ତୁ ମାଛ ମଲେ ଅଶୁଭ। କିନ୍ତୁ ମୁଁ ମାଛଟିକୁ ଜାଣିଶୁଣି ଆଜ୍ଞା ମୁଁ ମାରିଦେଇଛି। ସେଥିପାଇଁ ମୁଁ ଭାବୁଛି ମୋ ମାମୁଁ ଆଉ ମୋ ବୋଉକୁ ମୁଁ ଯେତେ ମନେଇଲେ ବି ସେମାନେ ମାନୁନାହାନ୍ତି ଆଜି ପର୍ଯ୍ୟନ୍ତ। ସେ କାହିଁକି ମୋ ପ୍ରତି ଏତେ ଅଭିଶପ୍ତ ହୋଇଛନ୍ତି, ମୁଁ ବି ଜାଣିପାରୁନାହିଁ। ହେଇପାରେ ସେ ମାଛର ଅଭିଶାପ ହେଇଥାଏ। ତେଣୁ ଛୋଟ ଜୀବଟେ ହଉ ଆଜ୍ଞା, ତାକୁ କେତେବେଳେ ତୁମେ ଅଣଦେଖା କର ନାହିଁ, କାରଣ ତା ଦେହରେ ଭଗବାନ ହିଁ ଅଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ସତ କହିବି ଆଜ୍ଞା, ମାଛ ଖାଇବାକୁ ମୁଁ ଡରୁଛି। ଆଉ ମୋ ମାମୁଁ, ମୋ ବୋଉ ମୋ ସହିତ କ'ଣ ପାଇଁ କଥାବାର୍ତ୍ତା କରୁନାହାନ୍ତି, ଆପଣ ଯଦି କମେଣ୍ଟରେ କହିବେ, ମୁଁ ନିଶ୍ଚୟ କହିବି।